ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟରେ କିଶୋରୀ ସଶକ୍ତିକରଣ କାର୍ଯ୍ୟକ୍ରମ ସମ୍ପାଦିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟରେ ମାର୍ଚ୍ଚ 29 ତାରିଖ ଶନିବାର ଦିନ ସରକାରୀ ନିର୍ଦ୍ଦେଶ ଅନୁସାରେ କିଶୋରୀ ବା ବାଳିକା ସୁରକ୍ଷା ଓ ଶାରୀରିକ ସଶକ୍ତିକରଣ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ପ୍ରଥମ ସୋପାନରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସାମୂହିକ ପ୍ରାର୍ଥନା ପରେ ବିଶେଷ କରି କିଶୋରୀ ସଶକ୍ତିକରଣ ନିମନ୍ତେ ଉଦ୍ଦିଷ୍ଟ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶିଷ୍ଟ ଯୋଗ ପ୍ରଶିକ୍ଷକ ଜଗନ୍ନାଥ ଦେଙ୍କୁ ଅନୁସରଣ କରି ଛାତ୍ରଛାତ୍ରୀମାନେ ଯୋଗାଭ୍ୟାସ କରିଥିଲେ। ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ଯୋଗାଭ୍ୟାସୀ ସାମ୍ବାଦିକ ବୀରମାଧବ ଦାସ ଶ୍ରୀ ଦେଙ୍କୁ ସହଯୋଗ କରିଥିଲେ। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଅମରେନ୍ଦ୍ର ପାତ୍ର ଓ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଯୋଗାଭ୍ୟାସ ପରିଚାଳିତ ହୋଇଥିବା ସମୟରେ ରାଜେଶ ଭୂୟାଁ, ପ୍ରଭାକର ପାଳ, ଅରବିନ୍ଦ ବେହେରା, ପୁଷ୍ପକ ଜେନା, ରବୀନ୍ଦ୍ର ସାହୁ, ଆଶୀର୍ବାଦ ବାରିକ, ରାଜେଶ ପାତୁ, ମାନସୀ ଦାସ ଓ ପୂଜାରାଣୀ ଦାସ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କ ଶୃଙ୍ଖଳା ଦାୟିତ୍ୱ ତୁଲାଇଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ବେଟି ବଚାଓ ବେଟି ପଢ଼ାଓ ବ୍ୟାନର ଓ ପ୍ଲାକାର୍ଡ ଧରି ଏହି ସମ୍ବନ୍ଧିତ ନାରା ଦେଇ ସହରର ମୁଖ୍ୟ ଛକମାନ ପରିକ୍ରମା କରିଥିଲେ। ଏଥିରେ ବିଦ୍ୟାଳୟର ଏସ୍ଏମ୍ସିର ସଦସ୍ୟ ସଦସ୍ୟଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସହଭାଗୀ ହୋଇଥିଲେ। ତୃତୀୟ ପର୍ଯ୍ୟାୟରେ ବିଦ୍ୟାଳୟ କକ୍ଷରେ ଅନୁଷ୍ଠିତ ଏକ ବୌଦ୍ଧିକ ସଭାରେ ଚାଇଲ୍ଡ ଲାଇନ୍ ଅନୁଷ୍ଠାନର ପ୍ରଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶରେ ନାବାଳିକାଙ୍କ ପାଇଁ ଥିବା ବିଶେଷ ନିୟମକାନୁନ ବିଷୟରେ ଆଲୋକପାତ କରିଥିଲେ। ଏସ୍ଏମ୍ସିର ଉପସଭାନେତ୍ରୀ ପ୍ରଭାତୀ ସାହୁ କାହାଣୀ ମାଧ୍ୟମରେ ପିଲାମାନଙ୍କୁ ଗୁଟକା, ସିଗାରେଟ୍ ସେବନ ଭଳି ବଦାଭ୍ୟାସରୁ ଦୂରେଇ ରହିବା ପାଇଁ ସଚେତନ କରିଥିଲେ। ଏହି ସଭାକୁ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଜେନା ସଞ୍ଚାଳନ କରିଥିବା ସମୟରେ ବୀର ମାଧବ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ମାନସୀ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ସମୟରେ ଏସ୍ଏମ୍ସିର ସଭାପତି ବିବେକାନନ୍ଦ ଜେନା ଓ ଉପସଭାନେତ୍ରୀ ପ୍ରଭାତୀ ସାହୁଙ୍କ ସମେତ ଗୋପାଳ ମହାନ୍ତି, ରବୀନ୍ଦ୍ର ଗିରି, ରତ୍ନମଣି ପାତ୍ର, ଅନ୍ନପୂର୍ଣ୍ଣା ମାହାନା, ସ୍ୱର୍ଣ୍ଣଲତା ପାତ୍ର, ରେବତୀ ସାହୁ, ରଶ୍ମିତା ପରିଡ଼ା ଉପସ୍ଥିତ ଥିଲେ।
ହଲଚଲ ନାହିଁ, ହଲଚଲ ନାହିଁ କେନ।
ବାଲେଶ୍ୱରରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ। ଆମର ଏପରି ରୋଚକ ଖବର ଦେଖିବାକୁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।